ପାଇଲା ଟୁଇନ୍ ଟାଓ୍ୱାର, ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। ଧ୍ୱଂସାବଶେଷର ସଫେଇ ଲାଗିବ 3 ମାସ। ବାୟୁ ପ୍ରଦୂଷଣ ନେଇ ଯୁଝୁଥିବା ଦିଲ୍ଲୀ ପାଇଁ ଡବଲ ଝଟକା। ନ୍ୟାୟିକ ଯୁଦ୍ଧ ଜିତି ଉତ୍ସବ ମନାଇବେ ନୋଏଡାବାସୀ। ରୋଗ ଡାକିବ କି ଟୁଇନ୍ ଟାଓ୍ୱାର ଧୂଳି? ନୋଏଡା ସେକ୍ଟର 93ର ସୁଉଚ୍ଚ ସୁପରଟେକ୍ ଟୁଇନ୍ ଟାୱାରକୁ ଧ୍ୱଂସ କରିବାର କିଛି ସମୟ ପରେ ସ୍ୱାସ୍ଥ୍ୟ ସତର୍କତା ଜାରି କରାଯାଇଛି। ସେହି ଟାୱାରଠାରୁ 4 କିଲୋମିଟର ଦୂରରେ ଥିବା ସେକ୍ଟର 93 ଏ ହସ୍ପିଟାଲରେ କାହାର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ହେଲେ ବ୍ୟବସ୍ଥା କରାଯାଇଛି। କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଡାକ୍ତର ଓ ନର୍ସ ପ୍ରସ୍ତୁତ ଥିବା କର୍ତ୍ତୃପକ୍ଷ କହିଛନ୍ତି। ସେହିପରି ନୋଏଡାସ୍ଥିତ ଏକ ଘରୋଇ ହସ୍ପିଟାଲରେ ମଧ୍ୟ 50ଟି ଶଯ୍ୟା ପ୍ରସ୍ତୁତ କରାଯାଇଛି। ଜାରି କରାଯାଇଥିବା ସ୍ୱାସ୍ଥ୍ୟ ସତର୍କତା ଅନୁଯାୟୀ ଧ୍ୱଂସ ହୋଇଥିବା ଟାୱାରର ପାଖାପାଖି ଅଞ୍ଚଳର ଅଧିବାସୀମାନଙ୍କୁ ଘରର କବାଟ ଓ ଝରକା ବନ୍ଦ ରଖିବା ସହ ବାୟୁ ଶୋଧନ କରିବାକୁ ପରାମର୍ଶ ଦିଆଯାଇଛି। ଏହାସହ N95 mask ବ୍ୟବହାର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଲ୍ଡିଂ ବିସ୍ଫୋରଣ ପାଇଁ 3700 କେଜି ବିସ୍ଫୋରକ ବ୍ୟବହାର କରାଯାଇଥିଲା। ଫଳରେ ସମଗ୍ର ଅଞ୍ଚଳରେ ଡିନାମାଇଟ୍ ଗନ୍ଧ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ବିସ୍ଫୋରଣ କାରଣରୁ ପଡ଼ୋଶୀ ଫ୍ଲାଟ୍ଗୁଡ଼ିକରେ ଫାଟ ସୃଷ୍ଟି ହୋଇଛି। ଏବେ ବି ସଫେଇ କାମ ଜାରି ରହିଥିବା ବେଳେ ସାରା ଅଞ୍ଚଳକୁ ସଫା କରିବା ପାଇଁ ଅତି କମ୍ରେ 3 ମାସ ଲାଗିବ ବୋଲି କୁହାଯାଉଛି।
एज सच हमको कोई परेशानी नहीं हुई, because ये सब बहुत ही अच्छे तरीके से एक्यूरेसी के साथ प्लान था। और मैं पासना प्रेस्टीज में रहता हूँ। हम लोगों ने नेबरिंग सोसाइटी से, ATS और सुपरटेक से काफ़ी सारे लोगों को अपने यहाँ एकोमोडेट किया हुआ था, उनके लंच का इंतजाम किया हुआ था, रहने का इंतजाम किया हुआ था और वो काफ़ी अच्छे से हम लोग कर पाए मैनेज। और एडिफिस इंजीनियरिंग ने जो भी प्रॉमिस किया था और जो भी बोला था वो उसके हिसाब उनके प्लान के हिसाब से हुआ सारा कुछ।
ये मेरे को परेशानी सिर्फ यही है कि डस्ट की दिक्कत थी, डर तो था ही था कि घर में कोई नुकसान होगा, लेकिन तो हमारा टावर थोड़ा सा पीछे पड़ता है तो धूल तो बहुत आई है। लेकिन हम रात को 12:30 बजे लौटे तो हमारे सोसाइटी वालों ने, RW वालों ने सफाई काफ़ी कुछ जो वो करा सकते थे उन्होंने कराई है। और अभी देखते हैं नुकसान क्या है, बच्चे उठेंगे देखेंगे क्या है। हमारे फ्लैट में जहाँ तक है कि कोई ऐसा नुकसान नहीं हुआ है।
ଏହି 32 ଓ 29 ମହଲା ବିଶିଷ୍ଟ ଦୁଇ ଟାୱାରକୁ ଧ୍ୱଂସ କରିବା ପାଇଁ ଆପାର୍ଟମେଣ୍ଟରେ 9066 କଣା କରାଯାଇଥିଲା। ୱାଟରଫଲ୍ ଇମ୍ପ୍ଲୋଜନ କୋଲାପ୍ସ ମେକାନିଜିମ୍ ସାହାଯ୍ୟରେ ଏହାକୁ ଭଙ୍ଗାଯାଇଛି। ଆପେକ୍ସ ଅଟ୍ଟାଳିକାର ଉଚ୍ଚତା 103 ମିଟର ଥିବାବେଳେ ସିଏନ୍ ଅଟ୍ଟାଳିକାର ଉଚ୍ଚତା ଥିଲା 97 ମିଟର। ଦୁଇ ଅଟ୍ଟାଳିକାର ନିର୍ମାଣ ପାଇଁ 70 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାକୁ ଭାଙ୍ଗିବା ପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି। ଏହି ସୁଉଚ୍ଚ ଅଟ୍ଟାଳିକା ଭାଙ୍ଗିବା ପରେ ସେହି ଅଞ୍ଚଳରେ ବହୁ ମାତ୍ରାର ଧୂଳି ଉଡ଼ିବାର ସମ୍ଭାବନା ଥିବାରୁ ତାକୁ ନିୟନ୍ତ୍ରଣ କରିବା ପାଇଁ ସଫେଇ ମେସିନ୍, ଆଣ୍ଟି ସ୍ମଗ୍ ଗନ୍ ଓ ପାଣି ସିଞ୍ଚନ ଯନ୍ତ୍ର ଆଦିର ବ୍ୟବସ୍ଥା କରାଯାଇଛି। ଏମିତିରେ ଦିଲ୍ଲୀର ବାୟୁ ପ୍ରଦୂଷଣ ମାତ୍ରା ଅଧିକ। ଏବେ ଟୁଇନ୍ ଟାଓ୍ୱାର ଭଙ୍ଗାଯିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଉଛି। Bureau report, Odisha reporter.